ତୈଳ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ପ୍ରତିବାଦ କରିବାକୁ ଆହ୍ୱାନ ଦେଲେ ପିସିସି ସଭାପତି। ଆସନ୍ତା ସୋମବାର ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ନ ଚଳାଇବାକୁ ଅନୁରୋଧ। କାଲି ମଶାଳ ଶୋଭାଯାତ୍ରା। ଛତିଶଗଡ଼ର ଭୁଲ କରିଛି କହିବା ପରେ ଧର୍ମେନ୍ଦ୍ରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ ବିଜେପି ଆଣୁ ମହାନଦୀ ପାଣି। ବହୁଦିନ ପରେ ଆଭିମୁଖ୍ୟ ବଦଳାଇ ରମଣ ସିଂଙ୍କୁ ଦୋଷ ଦେଇଥିଲା ବିଜେପି। କାନ୍ଦି ପକାଇଲେ କଟକ ଚୌଦ୍ୱାର ବିଧାୟକ। ମୁହଁରେ ଦାଢ଼ି, ମନରେ ଦୁଃଖ। ହ୍ୱିଲ୍ ଚେୟାରରେ ବସି ଅସୁସ୍ଥ ପ୍ରଭାତ ବିଶ୍ୱାଳ କହିଲେ, ଲାଗୁଛି ନିସ୍ତେଜ, ସତ୍ୟର ହେବ ଜୟ। ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ। ଆକଳନ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, ହେଲେ ମିଳୁନି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି। ଭଙ୍ଗା ଯାଇପାରେ ତାଲା। ପ୍ରଶ୍ନ, କିଏ ହଜାଇଲା ଚାବି? ଏକ ଜବରଦଖଲର ବିରଳ କାହାଣୀ। ରାଜଧାନୀର ଛାତି ଉପରେ କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି ମାଡ଼ି ବସିଥିଲେ ପ୍ରଭାବଶାଳୀ ବ୍ୟକ୍ତି। ଜବରଦଖଲ ହଟାଇବାକୁ ଲାଗିଗଲା 30 ବର୍ଷ। ଏଗାରେ ଆସିଲେ ବିଜେଡି ନେତା। ବୈଜୟନ୍ତଙ୍କ ବାପା ବଂଶୀଧର ପଣ୍ଡାଙ୍କ ଏକାଦଶାରେ ଶ୍ରଦ୍ଧାଞ୍ଜଳି ଦେଲେ ବିଜେଡିର ତିନି ତୁଙ୍ଗ ନେତା। ସେପଟେ ଧର୍ମେନ୍ଦ୍ର ଲଗାଇଲେ ରାଜନୀତିର ରଙ୍ଗ। ରାଜଧାନୀରେ ମାତିଲେ ଲୁଟେରା। ମହିଳାଙ୍କ ମୁଣ୍ଡ କାଟି ରକ୍ତରେ ଭିଜାଇଲେ, ଚେନ୍ ଲୁଟି ମାରିଲେ ଚମ୍ପଟ। ପଦାରେ ପଡ଼ିଲା କମିଶନ ପୋଲିସର ଢିଲା ସୁରକ୍ଷା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗାଡ଼ି ଛାଡ଼ିବାକୁ ଆହ୍ୱାନ। ଆସନ୍ତା 4 ତାରିଖ ସୋମବାର ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗାଡ଼ି ନ ଚଳାଇବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି କହିଛନ୍ତି, ତେଲ ଦର ବୃଦ୍ଧିରେ ଲୋକେ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଏଥିରେ ଲଗାମ ଲଗାଇବାକୁ ଉଦ୍ୟମ କରୁନାହାନ୍ତି। ତେଣୁ ଗାଡ଼ି ନ ଚଳାଇ ତେଲ ଦର ବୃଦ୍ଧିର ପ୍ରତିବାଦ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ବିଜେଡି ଏହି ପ୍ରସଙ୍ଗରେ ପୂର୍ବରୁ ଆନ୍ଦୋଳନ କରିଛି। ଏଭଳି ସ୍ଥିତିରେ କଂଗ୍ରେସର ପଦକ୍ଷେପ ସ୍ୱାଗତଯୋଗ୍ୟ। ବିଜେପି କହିଛି, ଭ୍ୟାଟ୍ ଛାଡ଼ କରିବାକୁ ରାଜ୍ୟ ସରକାରକୁ କହୁ କଂଗ୍ରେସ।
4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁମାନେ ପେଟ୍ରୋଲ ଡିଜେଲର ବ୍ୟବହାରକାରୀ କନଜ୍ୟୁମର୍ସକୁ ଆମେ ନିବେଦନ କରୁଛୁ ଯେ ପ୍ରତିବାଦ ସ୍ୱରୂପ ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ବ୍ୟବହାର ନ କରନ୍ତୁ ପ୍ରତିବାଦ ଜଣାଇବା ପାଇଁ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯୋଉ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।
ରମଣ ସିଂଙ୍କ ବୟାନକୁ ନେଇ ଅଡୁଆରେ ପଡ଼ିବା ପରେ ମହାନଦୀ ନେଇ ଆଭିମୁଖ୍ୟ ବଦଳାଇଥିବା ରାଜ୍ୟ ବିଜେପି ଉପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆକ୍ରମଣ। ଉଭୟ ବିଜେଡି ଓ କଂଗ୍ରେସ ଆକ୍ରମଣକୁ ଶାଣିତ କରିଛନ୍ତି। ଆଉ ଏହାରି ଭିତରେ ନଜର ରହିଛି ବିଜେପିର ପରବର୍ତ୍ତୀ ପଦକ୍ଷେପ ଉପରେ। କାରଣ ମୂଳରୁ ଛତିଶଗଡ଼ ସରକାରଙ୍କ ବେଆଇନ ନିର୍ମାଣକୁ ପରୋକ୍ଷରେ ସମର୍ଥନ କରିଆସୁଥିବା କେନ୍ଦ୍ରମନ୍ତ୍ରୀ ଏବେ ସେ ଭୁଲ କରିଥିବା କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କଣ ନିର୍ମାଣ କାମ ବନ୍ଦ କରିବା ପାଇଁ ଛତିଶଗଡ଼ ଉପରେ ଚାପ ପକାଇବେ ଧର୍ମେନ୍ଦ୍ର ପ୍ରଧାନ? କଲମା ବ୍ୟାରେଜରୁ ପାଣି ଛାଡ଼ିବାକୁ କହି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗେଇ ଆସିବେ?
ଛତିଶଗଡ଼ ଭୁଲ କରୁଛି ସଂଘୀୟ ବ୍ୟବସ୍ଥାରେ ଯାହା ଆପଣ ତ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଯାଇଛନ୍ତି, ଟ୍ରିବ୍ୟୁନାଲ ଫଇସଲା କରିବ। ଆପଣ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ସୁପ୍ରିମକୋର୍ଟ ଟିପ୍ପଣୀ ଦେବ। କିନ୍ତୁ ତଳ ମୁଣ୍ଡର ପାଣି ଏଇ ପାଇଁ ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରଶ୍ନ ଏଠି ଓଡ଼ିଶାର ଜନସାଧାରଣ ପଚାରିବା ପାଇଁ ଆରମ୍ଭ କରିଛନ୍ତି, ଛତିଶଗଡ଼ ଭୁଲ କଲା, ମୁଁ ବି ମାନୁଛି। ଓଡ଼ିଶାର ପାଣି ଯାକ କାହିଁକି ରଖିବାର ବ୍ୟବସ୍ଥା କଲ ନାହିଁ?
ଛତିଶଗଡ଼ର ବେଆଇନ ନିର୍ମାଣ ଫଳରେ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି। ଆଗକୁ ପାଣି ମିଳିବନି, ବିଜୁଳି ଉତ୍ପାଦନ ହୋଇପାରିବନି, ଏଭଳି ଏକ ଧାରଣା ତିଆରି ହେଉଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବେପରୁଆ ବୟାନ ରାଜ୍ୟ ବିଜେପିକୁ ଅଡୁଆରେ ପକାଇ ଦେଇଥିଲା। ଆଉ ଶେଷରେ ଛତିଶଗଡ଼ ଭୁଲ କରିଛି ବୋଲି କହିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ବିଜେପିର ନେତା ନମ୍ବର 1 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ମହାନଦୀକୁ ନେଇ ଆଭିମୁଖ୍ୟ ବଦଳାଇଥିବା ରାଜ୍ୟ ବିଜେପିର ଆଗାମୀ ପଦକ୍ଷେପ କ'ଣ ହେବ?
ମହାନଦୀ ପ୍ରସଙ୍ଗ ଉପରେ ଭାରତୀୟ ଜନତା ପାର୍ଟିର ମତ ସ୍ପଷ୍ଟ ନୁହେଁ। ଆପଣ ଜଳ ବୋର୍ଡ ତ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ମାନେ ଗତକାଲିର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣ ଦେଖିବେ, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଷ୍ଟେଟମେଣ୍ଟ ଦେଇ ଆସିଛନ୍ତି ଏବଂ ଲାଷ୍ଟରେ ମଧ୍ୟ ଏବେ ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁକରି ଭାରତୀୟ ଜନତା ପାର୍ଟିର ମତ ମହାନଦୀ ପ୍ରସଙ୍ଗରେ ଆଦୌ ସ୍ପଷ୍ଟ ନୁହେଁ।
ପ୍ରଧାନ ମହାଶୟ, ମନ୍ତ୍ରୀ ମହାଶୟ ଛତିଶଗଡ଼ ଭୁଲ କରିଛି ବୋଲି ନିଜ ରକ୍ଷା ପାଇଁ ଏ କଥାଟି କହିଛନ୍ତି। ଯଦି ସେ କଥାରେ ବିଶ୍ୱାସ କରନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରନ୍ତୁ। ବର୍ତ୍ତମାନ କଲମା ବାରାଜରୁ ପାଣି ଛାଡ଼ନ୍ତୁ, କାର୍ଯ୍ୟ ବନ୍ଦ କରନ୍ତୁ, ତାହେଲେ ଯାଇକି ସିନା ବୁଝିବା ତାଙ୍କର ଏଥିପ୍ରତି ଆନ୍ତରିକତା ଅଛି।
କୁହାଯାଉଛି, କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ ସମର୍ଥନ ପାଇ ଆସୁଥିବା ରମଣ ସିଂ ମହାନଦୀରେ ହେଉଥିବା କାମକୁ ବନ୍ଦ କରିବେ ନାହିଁ ବୋଲି ଦମ୍ଭ ଦେଖାଇବା ପରେ ଅଡୁଆରେ ପଡ଼ିଯାଇଛି ରାଜ୍ୟ ବିଜେପି। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଛତିଶଗଡ଼କୁ ନିନ୍ଦା କରିବାକୁ ଆରମ୍ଭ କରିଛି। ତେବେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଗକୁ କେଉଁ ପଦକ୍ଷେପ ନେଉଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି।
କଲମା ବ୍ୟାରେଜ ଦେଇ ଓଡ଼ିଶା ହକ୍ର ପାଣି ଛାଡ଼ିବାକୁ କହିବ କି ବିଜେପି? ମହାନଦୀ ଉପରମୁଣ୍ଡରେ କାମ ବନ୍ଦ କରିବାକୁ କହିବ କି ଛତିଶଗଡ଼କୁ? କାମ ବନ୍ଦ ପାଇଁ ଚାପ ପକାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବେ କି ଧର୍ମେନ୍ଦ୍ର?
କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା, ସେହି ସମୟରେ ସବୁ ଯାକ ବ୍ରିଜ ତିଆରି ହେଇଛି। ବ୍ରିଜ କିଛି ଆଜି ତିଆରି ହେଇନି, ବରଂ 2014ରେ ଏନଡିଏ ସରକାର ଆସିଲା ପରେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ଯେତେ ଗୁଡ଼ିଏ ବନ୍ଧ ତିଆରି ହେଇଛି ସେ ବନ୍ଧର ଅନୁମତି ନେଇଛି କି ଛତିଶଗଡ଼, ସେଇଠୁ ତ ଏ କଥା ଆରମ୍ଭ ହେଇଛି।
ଯଦି ଛତିଶଗଡ଼ ସରକାର ଭୁଲ କାର୍ଯ୍ୟ କରିଛି, ତେବେ ସେ ତୁରନ୍ତ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ପରାମର୍ଶ ଦିଅନ୍ତୁ। ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ମହାନଦୀର ଉପରମୁଣ୍ଡରେ କରୁଛି, ସେ ନିର୍ମାଣ ଗୁଡ଼ିକ ତୁରନ୍ତ ବନ୍ଦ କରାଯାଉ।
ମହାନଦୀକୁ ପ୍ରସଙ୍ଗ କରି ବିଜୁ ଜନତା ଦଳ ଏକ ପ୍ରକାର ଜନମତ ତିଆରି କରୁଥିବା ବେଳେ 2019 ସାଧାରଣ ନିର୍ବାଚନରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ପ୍ରସ୍ତୁତ ହେଉଛି। ଆଉ ଏହାରି ଭିତରେ ରମଣ ସିଂଙ୍କ ବୟାନ ଯୋଗୁଁ ଅକଳରେ ପଡ଼ିଯାଇଥିବା ରାଜ୍ୟ ବିଜେପି ଛତିଶଗଡ଼କୁ ବିରୋଧ କରି ପୁଣି ନୂଆ ରଣନୀତି ଆପଣାଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକଙ୍କ ଆଖିରେ ଲୁହ। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଛନ୍ଦି ହୋଇଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ସିବିଆଇ ଦ୍ୱାରା ଗିରଫ ହେବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳ କହିଛନ୍ତି, ବଞ୍ଚିବାକୁ ଚାହୁଁନି। ଜମି ଡିଲ୍ ମାମଲାରେ ଉତ୍ତର ରଖି କହିଛନ୍ତି, ମୁଁ ମିଛ କହିପାରେନି, ସତ୍ୟର ଜୟ ହେବ।
ମୋତେ ନିସ୍ତେଜ ଲାଗୁଛି। ସତ୍ୟର ଜୟ।
ସତ୍ୟର ଜୟ ହେବ ବୋଲି ବହୁ କଷ୍ଟରେ ଦୁଇପଦ କଥା କହୁଥିବା କଟକ ଚୌଦ୍ୱାର ବିଧାୟକଙ୍କ ଚେହେରାକୁ ଦେଖିଲେ ଲାଗୁଛି ଯେମିତି ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସିବିଆଇ ଗିରଫ କରିବା ପରେ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବା ଏବଂ ଆଜି ସିଟି ସ୍କାନ୍ ପାଇଁ ବାହାରକୁ ଆସିବାର ଚିତ୍ରକୁ ଦେଖନ୍ତୁ। ମାତ୍ର 8 ମାସ ଭିତରେ ଯେମିତି ସବୁକିଛି ବଦଳି ଯାଇଛି।
ମୋତେ ତ ମିଛ ବି କହି ଆସେନି।
ବଡ଼ କଥା ହେଉଛି, ଅସୁସ୍ଥତାର ଚାପ ଭିତରେ ବିଧାୟକ ପ୍ରଭାତ ବିଶ୍ୱାଳ ମିଛ କହିପାରେନି ଓ ବଞ୍ଚିବାକୁ ଆଉ ଇଚ୍ଛା ନାହିଁ ବୋଲି କହିଛନ୍ତି। ତେବେ ଏହାରି ଭିତରେ ଅତ୍ୟନ୍ତ କୋହଭରା କଣ୍ଠରେ କ୍ୟାମେରା ଆଗରେ କାନ୍ଦି ପକାଇଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ।
ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଗତ ସେପ୍ଟେମ୍ବର ମାସରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ଏବେ ଅସୁସ୍ଥତା କାରଣରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ତାଙ୍କ ମେରୁଦଣ୍ଡ ଏବଂ ପାକସ୍ଥଳୀରେ ସଂକ୍ରମଣ କାରଣରୁ ଅପରେସନ ବି ହୋଇଛି।
ଆବସିଷ୍ଟ ଭଳିଆ ରହୁଛି, ଯେଉଁଟାକି ଶୁଖୁନି, ବାରମ୍ବାର କଲା ପରେ ଅପରେସନ୍ ବି ପୂଜ ହେଉଛି ସେ ଜାଗାଟା। ସେଇଟାକୁ ଡକ୍ଟରମାନେ ଚାହିଁଲେ କି ତାକୁ ଆଉଥରେ ସିଟି ସ୍କାନ୍ କରିକି ଜାଣିବା ପାଇଁ କାହିଁକି ବାରମ୍ବାର ପୂଜ ହେଉଛି ବୋଲି।
2014ରୁ 2017 ସିବିଆଇର ମାରାଥନ ଜେରା। ଆଉ ଏହାରି ଭିତରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ 17 ଥର ଜେରା କରିଥିଲା ସିବିଆଇ। ଆଉ ତାପରେ ବନ୍ଧା ହେଲେ ବିଧାୟକ।
ଏହାରି ପଛରେ ଥିଲା ଯାଜପୁରର ସେହି ବହୁଚର୍ଚ୍ଚିତ ଜମି ଡିଲ୍।
2011 ମସିହା ଯାଜପୁର ବେଣାପୁରରେ ଥିବା 32 ଗୁଣ୍ଠ ଜମି ସିସୋରକୁ ବିକ୍ରି କରିଥିଲେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ପ୍ରଶାନ୍ତ ଦାସ ଏଥିପାଇଁ ଚେକ୍ ଆକାରରେ ଦେଇଥିଲେ 25 ଲକ୍ଷ। ପରବର୍ତ୍ତୀ ସମୟରେ ଜମି କିଣିବା ନେଇ ସିସୋର ଅନିଚ୍ଛା ପ୍ରକାଶ କରିବାରୁ ଜମି ବଦଳରେ ଟଙ୍କା ଫେରସ୍ତ ମାଗିଥିଲେ ପ୍ରଶାନ୍ତ ଦାସ। ପ୍ରଭାତ ବିଶ୍ୱାଳଙ୍କ ଯୁକ୍ତି ଯେ ସେ 25 ଲକ୍ଷ ଟଙ୍କା ଫେରସ୍ତ କରିଛନ୍ତି, ହେଲେ ଏନେଇ ସେ ଯେଉଁ ପ୍ରମାଣ ଦେଲେ ତାକୁ ବିଶ୍ୱାସକୁ ନେଇପାରିଲାନି ସିବିଆଇ।
2011 ମସିହାର ଜମି ଡିଲ୍ 2014 ମସିହାରେ ଜୋର ଧରିଥିଲା, ଯେତେବେଳେ ସିବିଆଇ ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଦୀର୍ଘ 3 ବର୍ଷ ପରେ ଶେଷରେ ସିବିଆଇ ଦ୍ୱାରା ଗିରଫ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ।
ଆଇପିସିର ଧାରା 467 ଅର୍ଥାତ୍ ମନ୍ଦ ଉଦ୍ଦେଶ୍ୟ ରଖି ତଥ୍ୟ ଜାଲ କରିବା, 468 ଅର୍ଥାତ୍ ଦସ୍ତାବିଜରେ ଜାଲିଆତି କରିବା, 409 ବିଶ୍ୱାସ ଭଙ୍ଗ କରିବା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ 420 ଅର୍ଥାତ୍ ଠକେଇ କରିବା ଭଳି ସଙ୍ଗୀନ ଦଫାରେ ମାମଲା ଚାଲିଛି। ଆଉ ଆଜିର ଚିତ୍ର ଆପଣଙ୍କ ସାମ୍ନାରେ। ସେଦିନର ପ୍ରଭାତ ବିଶ୍ୱାଳ ଏବଂ ଆଜିର ପ୍ରଭାତ ବିଶ୍ୱାଳଙ୍କ ଭିତରେ ଆକାଶ ପାତାଳ ଫରକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆମେ ଆପଣଙ୍କୁ ଏପରି ଏକ ଜବରଦଖଲର କାହାଣୀ ଦେଖାଇବୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏଜି ଛକ ନିକଟରେ ପାଖାପାଖି 1.5 ଏକର ଜମିକୁ 30 ବର୍ଷ ଧରି ନିଜ କବ୍ଜାରେ ରଖିଥିଲେ ରଘୁ ରାୟ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଜାଲ କାଗଜପତ୍ର କରି ଏହି ଜାଗାରେ ସ୍କୁଲ ନିର୍ମାଣ କରିଥିଲେ। ସାଧାରଣ ପ୍ରଶାସନର ଉଦ୍ୟମ ପରେ ବି ହଟିନଥିଲା ଜବରଦଖଲ। ବର୍ଷ ବର୍ଷର ନ୍ୟାୟିକ ଲଢ଼େଇ ପରେ ହାଇକୋର୍ଟର ନିର୍ଦ୍ଦେଶ ପରେ କୋଟି କୋଟି ଟଙ୍କାର ଏହି ଜମିକୁ ଦଖଲକୁ ନେଇଛନ୍ତି ରାଜ୍ୟ ସରକାର। ଜବରଦଖଲ ହଟିବା ପରେ ସେହି ସ୍ଥାନରେ ମ୍ୟୁଜିୟମ ଅଫ୍ ଅର୍ବାନ ହିଷ୍ଟ୍ରି ପାଇଁ ବାଟ ଫିଟିଛି।
30 ବର୍ଷର କସରତ, 11 ଘଣ୍ଟାରେ ଦଖଲକୁ ନେଲେ ସରକାର।
ସରକାର ଭାଙ୍ଗି ଦେଇଥିବା ଏ ବିଲ୍ଡିଂ ସହ ମାଟିରେ ମିଶିଯାଇଛି ଏହି ଜବରଦଖଲର ବିରଳ କାହାଣୀ। ରାଜଧାନୀ ଛାତି ଉପରେ ଚାଲିଥିଲା ଏହି ଜବରଦଖଲ। ପାଖରେ ସଚିବାଳୟ ଏବଂ ଟିକେ ଦୂରରେ ବିଧାନସଭା ଥିଲେ ମଧ୍ୟ ଜବରଦଖଲ ହଟାଇବାକୁ ଲାଗିଥିଲା 30 ବର୍ଷ।
ଭୁବନେଶ୍ୱର ଏଜି ଛକ, ଜୁନ୍ 1 ସକାଳ 6ଟା। Indira Gandhi English medium school ଉପରେ ଚାଲିଥିଲା ବୁଲଡୋଜର। ଖଣ୍ଡ ଖଣ୍ଡ ହୋଇ ଭୁଶୁଡ଼ି ଯାଇଥିଲା ଏହି ଇମାରତ। 11 ଘଣ୍ଟାର କସରତ ପରେ ସ୍କୁଲ ନାଁରେ ମାଡ଼ି ବସିଥିବା ପାଖାପାଖି 1.5 ଏକର ଜାଗାକୁ ନିଜ ଦଖଲକୁ ନେଇଥିଲେ ରାଜ୍ୟ ସରକାର।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ଆଦେଶ ଦେଇଥିଲେ ଯେ 31 ମେ ପର୍ଯ୍ୟନ୍ତ ଯଦି ସେମାନେ ଏ ଜାଗା ପରିତ୍ୟାଗ ନ କରନ୍ତି, ତାହେଲେ ଆମର ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଛି, BMC, BDA, smart city limited, GA department ସବୁର ମିଳିତ ଆନୁକୂଲ୍ୟରେ ଏଭିକ୍ସନ୍ କରିକି ୟାକୁ ଦଖଲକୁ ନିଆଯିବ। ସେହି ନିର୍ଦ୍ଦେଶ ଅନୁସାରେ ଆମେ ଆଜି ସକାଳଠୁ ଏଇ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏଜି ଛକ ନିକଟରେ 1988 ମସିହାରେ ଜନୈକ ସାମ୍ବାଦିକ ରଘୁ ରାୟ 1.3 ଏକର ଜମିକୁ ମାଡ଼ିବସି ସ୍ଥାପନ କରିଥିଲେ Indira Gandhi English medium school. ସମ୍ପୃକ୍ତ ବ୍ୟକ୍ତି ନିଜ ପ୍ରଭାବ ବିସ୍ତାର କରି ଜାଲ ଲ୍ୟାଣ୍ଡ ରେକର୍ଡ ପ୍ରସ୍ତୁତ କରିଥିଲେ ଏବଂ ସିବିଏସ୍ଇ ସହ ଅନୁବନ୍ଧିତ କରି ସ୍କୁଲ ଚଳାଉଥିଲେ। ସରକାର ତାଙ୍କଠାରୁ ଜମି ଛଡ଼ାଇବାକୁ ଉଦ୍ୟମ କରିଥିଲେ ବି ଏହା ଏତେ ସହଜ ନଥିଲା।
ପର୍ଟିକୁଲାର କେତେ ବର୍ଷ ହେଲା, ମୁଁ ଏଠିକି 15 ବର୍ଷ ହେଲା ଆସିଲିଣି, ତ ତା ପୂର୍ବରୁ ଚାଲିଥିଲା। ଏବେ କିନ୍ତୁ 8-10 ବର୍ଷ ହେଲା ସ୍କୁଲଟା ବନ୍ଦ ହେଇଥିଲା। ତ ସ୍କୁଲ ବନ୍ଦ ହେଇଯାଇଥିଲା, ଅନେକ ଦିନ ହେଲା ବନ୍ଦ ହେଇଯାଇଥିଲା। ଆଉ କ'ଣ, ଘର ତ ମିନିମମ୍ 50-60 ବଖରା ଖଣ୍ଡେ ଥିଲା। ହଁ, 2 ମହଲା 3 ମହଲା ଥିଲା। ଆଜବେଷ୍ଟ ଘର ଗୁଡ଼ା 30-40 ବଖରା ଖଣ୍ଡେ ଥିଲା।
ଏହି ଜାଲିଆତି ମାମଲା କୋର୍ଟକୁ ଯିବା ପରେ ସିବିଏସ୍ଇ ଆଫିଲିଏସନ ପ୍ରତ୍ୟାହାର କରିନେଇଥିଲା ଏବଂ 2007 ମସିହାରୁ ସ୍କୁଲ ବନ୍ଦ ହୋଇଯାଇଥିଲା। ହେଲେ ଜାଗା ରହିଥିଲା ଜବରଦଖଲରେ। ଜବରଦଖଲକାରୀ ରଘୁ ରାୟଙ୍କ ବିରୋଧରେ ମାମଲା ଦାୟର କରିଥିଲା ସାଧାରଣ ପ୍ରଶାସନ ବିଭାଗ। ଏହାକୁ ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇ ପରେ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଏହା ସାଧାରଣ ଜବରଦଖଲ ନଥିଲା। ଏହା ପ୍ରମାଣିତ କରିଥିଲା ଯେ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କଠାରୁ ଜବରଦଖଲ ହଟାଇବାକୁ ହେଲେ କେତେ କସରତ କରିବାକୁ ପଡ଼େ। ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ଏତେ ବଡ଼ ଅଞ୍ଚଳକୁ କିଭଳି ଭାବେ ସେ ଜବରଦଖଲ କରିଥିଲେ।
ଜବରଦଖଲର ଏହି କାହାଣୀ ଯେତିକି ଚମତ୍ପ୍ରଦ ସେତିକି ଚିନ୍ତାଜନକ। ପୁରା ପ୍ରଶାସନର ଆଖି ଆଗରେ ହୋଇଥିଲା ଏତେ ବଡ଼ ଜବରଦଖଲ। ପ୍ରତିଦିନ ଏହି ଜମିର ପାଖ ରାସ୍ତା ଦେଇ ମନ୍ତ୍ରୀଙ୍କଠାରୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି।
ଏହାରି ଭିତରେ ଅନେକ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବି ବଦଳିଛନ୍ତି, ହେଲେ ଏହି ଜମିରୁ ଜବରଦଖଲ ହଟାଇବା ପାଇଁ ଲାଗିଯାଇଛି 30 ବର୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ଦାଣ୍ଡ, ବଡ଼ ଦେଉଳ ଓ ବଡ଼ ଠାକୁରଙ୍କୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଜଡ଼ିତ। ହେଲେ ସେହି ବଡ଼ ଠାକୁରଙ୍କୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବିସ୍ମିତ କରିଛି। କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମନ୍ଦିର ପ୍ରଶାସନ କହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର ଭଣ୍ଡାରର ଚାବି ହଜିଯାଇଛି, ଆଉ ଚାବି ନ ମିଳିଲେ ତାଲା ଭାଙ୍ଗିବାକୁ ନିଷ୍ପତ୍ତି ହୋଇପାରେ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ, ହଜିବା ପଛର ଦାୟୀ କିଏ ଏବଂ ଦୋଷୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ? ଦେଖନ୍ତୁ ଏହି ରିପୋର୍ଟ।
ମିଳୁନାହିଁ ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି। କୁଆଡ଼େ ଗଲା ବଡ଼ ଠାକୁରଙ୍କ ଭଣ୍ଡାର ଘର ଚାବି? ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ରହିଛି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ବିସ୍ମିତ କଲା ଭଳି ତଥ୍ୟ। ଟିକେ ନଜର ପକାନ୍ତୁ ଗତ ଏପ୍ରିଲ 17 ତାରିଖରେ ପରିଚାଳନା କମିଟିକୁ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତଥ୍ୟ ଉପରେ, ଯେଉଁଥିରେ ଲେଖାଯାଇଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ଭିତର ଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ତଦନ୍ତକାରୀ ଟିମ୍ 3ଟି ତାଲାରୁ ଗୋଟିଏର ଚାବି ପାଇନଥିଲେ। ଆଉ ପରିଚାଳନା କମିଟିର ବିନା ଅନୁମୋଦନରେ ତାଲା ଭାଙ୍ଗିବା ଉଚିତ ମନେ କରିନଥିଲେ, ଯେଉଁଥିପାଇଁ କେବଳ ସର୍ଚ୍ଚ ଲାଇଟ୍ରେ ବାହାରୁ ଥାଇ ଭିତର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିଲେ।
ଭିତରେ ଯେଉଁ ଆମର ବେସିକ୍ କମିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ଏକ୍ଜାମିନେସନ୍ କରିଛନ୍ତି। ଆଉ ସେଥିରେ ଦେଖାଯାଇଛି ଯେ ଗୁଡ଼ାଏ କିଛି କିଛି କ୍ରାକ୍ସ ଆଉ କିଛି ଡ୍ୟାମ୍ପନେସ୍ ଦେଖାଯାଇଛି। ତ ତାଙ୍କର ଯେଉଁ ଟେକ୍ନିକାଲ କମିଟି, ସେ ତାଙ୍କର ଡିଟେଲ ରିପୋର୍ଟ ଦେବେ ଆମକୁ। ଆଉ ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲିଲୁ।
ପ୍ରଶାସନ ପାଖରେ ନାହିଁ ଚାବି, ଚାବି ନ ମିଳିଲେ ଭଙ୍ଗାଯିବ ତାଲା। ଆହୁରି ଆଶ୍ଚର୍ଯ୍ୟ କରିଛି ପରିଚାଳନା କମିଟିରେ ଶ୍ରୀମନ୍ଦିର ପ୍ରଶାସନ ରଖିଥିବା ପ୍ରସ୍ତାବ। ଶ୍ରୀମନ୍ଦିର ଉପପ୍ରଶାସକ ତଥା ଜିଲ୍ଲାପାଳ କହିଛନ୍ତି, ଟ୍ରେଜେରୀରେ ଥିବା ସମସ୍ତ ରେଜିଷ୍ଟର ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଛନ୍ତି, କିନ୍ତୁ 1970ରୁ ଭିତର ଭଣ୍ଡାର ଚାବି ଜମା ରଖିବା କିମ୍ବା ପରବର୍ତ୍ତୀ ସମୟରେ ଭିତର ଭଣ୍ଡାର ଖୋଲିବା ଲାଗି ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ନାହିଁ। ତେଣୁ ପ୍ରଥମେ ଚାବି ଭଲ ଭାବେ ଖୋଜାଯାଉ। ଯଦି ଚାବି ନ ମିଳେ ତେବେ ଭଣ୍ଡାର ଘର ତାଲା ଭାଙ୍ଗିବା ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ହେବ ବୋଲି ସହମତି ହୋଇଛି। ହେଲେ ସବୁରି ମୂଳରେ ଗୋଟିଏ ପ୍ରଶ୍ନ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭିତର ଭଣ୍ଡାର ଘର ଚାବି ଗଲା କୁଆଡ଼େ? ନିୟମ ଅନୁଯାୟୀ ଶ୍ରୀମନ୍ଦିର ଟ୍ରେଜେରୀରେ ଚାବି ରହିଲା ନାହିଁ କାହିଁକି? 3 ବର୍ଷରେ ଥରେ ରତ୍ନ ଆଭୂଷଣର ତାଲିକା କରିବାକୁ ନିୟମ ଥିଲେ ବି ହେଲା ନାହିଁ କାହିଁକି? ଚାବି ହଜାଇଥିବା ଦୋଷୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ?
ଚାବି କିଭଳି ହଜିଲା, କାହିଁକି ହଜିଲା, ଏଟା ସମ୍ପୂର୍ଣ୍ଣ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ। ଯଦି ତଦନ୍ତ ନ କରାଯିବ, ଲୋକମାନଙ୍କର ବିଶ୍ୱାସ ତୁଟିଯିବ। ତେଣୁ ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସକଙ୍କୁ, ତୁରନ୍ତ ଏହାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ।
ରାଜ୍ୟ ସରକାର, ତାଙ୍କର ଆଇନ ବିଭାଗ, ଏ ସମସ୍ତେ ଗମ୍ଭୀରତାର ସହିତ ଏ ଜିନିଷକୁ ନିଅନ୍ତୁ। ଚାବି ପ୍ରକୃତରେ ଅଛି କି ନାହିଁ ଆମେ ଆହୁରି 8-10 ଦିନ ସୁଯୋଗ ନେଇ ତାକୁ ଖୋଜାଖୋଜି କରନ୍ତୁ। ତାପରେ ଯଦି ନ ପାଆନ୍ତି, ତାହେଲେ ଯେଉଁମାନେ ଏଥିପାଇଁ ଦାୟୀ, ତଳିଆ କର୍ମଚାରୀ ନୁହଁ, ଯେଉଁମାନେ ଏଠି ଉପରେ ଯେଉଁମାନେ ଦାୟିତ୍ୱ ହସ୍ତାନ୍ତର କରାଯାଉଛି, ସେଇମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଏହି ରିଜଲ୍ୟୁସନ ସହିତ ସବୁ ସଂଶୟ ଉପରୁ ହଟିଛି ପରଦା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଭିତର ଭଣ୍ଡାରକୁ ପ୍ରବେଶ କରିନଥିଲେ ଯାଞ୍ଚକାରୀ ଦଳ? ଶ୍ରୀମନ୍ଦିର ପ୍ରଶାସନର ସଂକଳ୍ପରେ କୁହାଯାଇଛି ଯେ ଭିତର ଭଣ୍ଡାରରେ 3ଟି ତାଲା ପଡ଼ିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନରୁ ଯାଇଥିବା ପୁରୁଣା ଚାବିଗୁଡ଼ିକ ଏହି ତାଲାର ନୁହେଁ, ଯେଉଁଥିପାଇଁ ଗ୍ରିଲ୍ ବାଟେ ସର୍ଚ୍ଚ ଲାଇଟ୍ ପକାଇ ଅନୁଧ୍ୟାନ କାମ ସାରିଥିଲେ ଯାଞ୍ଚକାରୀ ଦଳ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ବୈଜୟନ୍ତ ପଣ୍ଡା ବିଜେଡି ସହ ସମ୍ପର୍କ ଛିନ୍ନ କରିବା ସମୟରେ ଯେଉଁ 3 ପୃଷ୍ଠାର ଚିଠି ଲେଖିଥିଲେ, ସେଥିରେ ବାପା ବଂଶୀଧର ପଣ୍ଡାଙ୍କ ଅନ୍ତିମ ଦର୍ଶନରେ କେହି ବିଜେଡି ନେତା ନ ଆସିବା ତାଙ୍କୁ ବ୍ୟଥିତ କରିଥିବା ଲେଖିଥିଲେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଆଉ ଏସବୁ ଭିତରେ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଏକାଦଶାରେ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ବିଜେଡି ନେତା। ଦଳର 3 ଜଣ ନେତା ଏକାଦଶରେ ସାମିଲ ହୋଇଛନ୍ତି, କିନ୍ତୁ ଏହି ପ୍ରସଙ୍ଗ ବି ରାଜନୀତିରେ ରଙ୍ଗ ଲଗାଇବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଶିଷ୍ଟ ଶିଳ୍ପପତି ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବାପା ବଂଶୀଧର ପଣ୍ଡାଙ୍କ ଅନ୍ତିମ ଯାତ୍ରାରେ ବିଜେଡି ସୁପ୍ରିମୋ କିମ୍ବା ଦଳର କେହି ନେତା ସାମିଲ ନ ହେବାକୁ ନେଇ ବିବାଦ ଭିତରେ ଏକାଦଶାରେ ଯୋଗଦେଲେ ବିଜେଡିର ତିନି ବରିଷ୍ଠ ନେତା। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରସନ୍ନ ପାଟଶାଣୀ ଓ ବିଧାୟକ ଦେବାଶିଷ ସାମନ୍ତରାୟ ଏକାଦଶାହରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ରାଜନୀତିର ରଙ୍ଗ ଲଗାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ କାହାକୁ ଶ୍ରଦ୍ଧାସୁମନ ଦେବେ ନ ଦେବେ ତାହା ତାଙ୍କ ବ୍ୟକ୍ତିଗତ ନିର୍ଣ୍ଣୟ। ମାତ୍ର ଏମିତି କିଛି ବିଷୟ ଅଛି ଯାହାକୁ କେବଳ ରାଜନୈତିକ ମାପକାଠିରେ ତଉଲିବା ଠିକ୍ ନୁହେଁ। ଅନ୍ତିମ ଦର୍ଶନ କିମ୍ବା ଏକାଦଶାହରେ ମୁଖ୍ୟମନ୍ତ୍ରୀ ନ ଯିବାକୁ କେନ୍ଦ୍ର କରି ଏଭଳି ଏକ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସହ ବୈଜୟନ୍ତ ସମ୍ପର୍କ ଛିନ୍ନ କରି ଦଳରୁ ଇସ୍ତଫା ଦେବା ସମୟରେ ଯେଉଁ ତିନି ପୃଷ୍ଠ ସମ୍ବଳିତ ଚିଠି ଲେଖିଥିଲେ, ସେଥିରେ ବାପା ବଂଶୀଧର ପଣ୍ଡାଙ୍କ ଅନ୍ତିମ ଦର୍ଶନ ପାଇଁ ବିଜେଡିରୁ କେହି ନ ଆସିବା ତାଙ୍କୁ ବ୍ୟଥିତ କରିବା ଲେଖିଥିଲେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ତେବେ ଅନ୍ତିମ ଦର୍ଶନରେ କୌଣସି ନେତା ସାମିଲ ହୋଇନଥିବା ବେଳେ ଏକାଦଶାରେ ଯୋଗ ଦେଇଛନ୍ତି ବିଜେଡି ନେତା। ଶୁକ୍ରବାର ବୈଜୟନ୍ତ ପଣ୍ଡାଙ୍କ ବାପାଙ୍କ ଏକାଦଶାହରେ ବିଜେଡିର ତିନି ଜଣ ନେତାଙ୍କ ସମେତ ବିଜେପି ଏବଂ କଂଗ୍ରେସର ବହୁ ତୁଙ୍ଗ ନେତା ମଧ୍ୟ ଯୋଗଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଣ୍ଡକୁ ହାଣି ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ରାଜଧାନୀରେ ଶୁକ୍ରବାର ସନ୍ଧ୍ୟାରେ ଘଟିଛି ଏଭଳି ଏକ ଘଟଣା। ବରମୁଣ୍ଡାରୁ ସୂର୍ଯ୍ୟନଗର ଫେରୁଥିବା ଏକ ଦମ୍ପତିକୁ ଦୁଇ ଲୁଟେରା ପଛପଟୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ସମ୍ପୃକ୍ତ ମହିଳା।
ସ୍ମାର୍ଟ ସିଟିରେ ଲୁଟେରା ଆତଙ୍କ। ମହିଳାଙ୍କ ମୁଣ୍ଡକୁ ହାଣି ଲୁଟି ନେଲେ ସୁନା ଚେନ୍। ରାଜଧାନୀରେ ଶୁକ୍ରବାର ସନ୍ଧ୍ୟା ଇନ୍ଦିରାଙ୍କ ପାଇଁ ଭୟ ଓ ଆତଙ୍କ ଆଣିଦେଇଥିଲା। ସୁନା ଚେନ୍ ଲୁଟିବା ପାଇଁ ଦୁଇ ଲୁଟେରା ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଲହୁ ଲୁହାଣ କରିଦେଇଥିଲେ, ଯାହାକୁ ଭାବିଲେ ଇନ୍ଦିରାଙ୍କ ଛାତି ଭୟରେ ଥରି ଉଠୁଛି।
ସିଟି ଓମେନ୍ସ କଲେଜ ସାଇଡ଼୍ରେ ଆମେ ଆସି ମଙ୍ଗଳା ମନ୍ଦିର ଲାଇନ୍ରେ ଆସୁଥିଲୁ। ପଛ ଆଡ଼ୁ ଦୁଇଟା ପିଲା ପଲସର ମଧ୍ୟ ରେଡ଼୍ ପଲସର ବୋଲି କହୁଛନ୍ତି, ମୁଁ ଏତେ ଠିକ୍ସେ ଦେଖିନି। ହଠାତ୍ ମୋ ବେକରୁ ସ୍ନାଚିଂ କଲେ ଚେନ୍ଟା।
ସନ୍ଧ୍ୟା ପ୍ରାୟ 7:30, ସ୍ଥାନ ଶିରିପୁର, ଭୁବନେଶ୍ୱର। ବରମୁଣ୍ଡାରୁ ସ୍ୱାମୀଙ୍କ ସହ ଗାଡ଼ିରେ ଘରକୁ ଫେରୁଥିଲେ ଇନ୍ଦିରା। ଶିରିପୁର ନିକଟରେ ତାଙ୍କୁ ପିଛା କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ରାସ୍ତା ନିଛାଟିଆ ଦେଖି ହଠାତ୍ ଧାରୁଆ ଅସ୍ତ୍ରରେ ଇନ୍ଦିରାଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଜୋରରେ ଚିତ୍କାର କରି ଗାଡ଼ିରୁ ତଳେ ପଡ଼ିଯାଇଥିଲେ ଇନ୍ଦିରା। ଆଉ ଦୁର୍ବୃତ୍ତମାନେ ରକ୍ତାକ୍ତ ଇନ୍ଦିରାଙ୍କ ବେକରୁ ସୁନା ଚେନ୍ ଲୁଟି ଚମ୍ପଟ ମାରିଥିଲେ।
ପୁଲିସ ପେଟ୍ରୋଲିଂ ଯଦି ଲଗାତାର ହେଉଥାନ୍ତା, ଏକଦମ ଇଏ ସନ୍ଧ୍ୟା ଟାଇମ୍ 7:30, ଯେତେବେଳେ ସବୁଆଡ଼େ ଗହଳି ପତ୍ର ସବୁ ଅଛି, ସେଇ ଟାଇମ୍ରେ ଯଦି ସ୍ନାଚିଂ ହେବ ଆମେ ଆଉ କ'ଣ କହିପାରିବୁ?
ପୁଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ବାରମ୍ବାର ଘଟୁଥିବା ଏଭଳି ଘଟଣା ରାଜଧାନୀବାସୀଙ୍କୁ ଭୟଭୀତ କରିଦେଉଛି। କମିଶନରେଟ୍ ପୁଲିସ କଡ଼ା ପାଟ୍ରୋଲିଂ ବ୍ୟବସ୍ଥାର କଥା କହୁଥିବା ବେଳେ ଲୁଟେରା କିନ୍ତୁ ତାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।